ସବୁ ସାରିଦେଲା ପ୍ରେମ। ନିଜ ହାତରେ ପ୍ରେମକୁ ଶେଷ କରିଦେଲା ପ୍ରେମିକ। ପ୍ରେମିକା ପାଇଁ କରିଦେଲା ଆତ୍ମହତ୍ୟା। ଅନେକ ଲୋକ କଥା ରହିଛି ଯେ ପ୍ରେମରେ ଯେଉଁମାନେ ଅନ୍ଧ ହୋଇଯାଆନ୍ତି, କେତେବେଳେ ଯେ ସେମାନେ କ'ଣ କରିବସନ୍ତି ତାହା କାହାକୁ ଜଣାନଥାଏ। ନିଜକୁ ଶେଷ କରିବା ସହ ଅନ୍ୟର ବି କ୍ଷତି ଘଟାନ୍ତି। ଏମିତି କିଛି କାହାଣୀ ନିଶ୍ଚୟ ଆପଣ କାହାଠାରୁ ଶୁଣିଥିବେ। ହେଲେ ସତରେ ଏମିତି ଏକ ଅଘଟଣ ଘଟିଯାଇଛି ମଧ୍ୟପ୍ରଦେଶ ବେରଛା ଅଞ୍ଚଳରେ। ଘଟଣାଟି ସମ୍ପୂର୍ଣ୍ଣ ଭାବେ ପ୍ରେମ ବ୍ୟାପାରକୁ ନେଇ ଘଟିଛି। ଏଠି ଜଣେ ଯୁବକ ପ୍ରେମରେ ଧୋକା ଖାଇବାରୁ ସମ୍ପୃକ୍ତ ଯୁବତୀଙ୍କ ସହ ତା ପରିବାରର କ୍ଷତି ବି ଘଟାଇଛନ୍ତି। ତେବେ ଖାସ୍ କଥା ହେଲା କି ଯୁବକ ଜଣକ ହେଉଛନ୍ତି ଜଣେ କନେଷ୍ଟବଳ, ଆଉ ଯୁବକଙ୍କ ନାଁ ସୁଭାଷ କରାଡ଼ି। ପ୍ରେମ ସଫଳ ନ ହେବାରୁ ସୁଭାଷ ଏପରି ଚରମ ପଦକ୍ଷେପ ନେଇ ଯୁବତୀଙ୍କ ବାପାକୁ ଶୁଆଇ ଦେଇଛି ମୃତ୍ୟୁର ଶଯ୍ୟାରେ। ପ୍ରେମିକାକୁ ଗଭୀର ଭାବେ ଆଘାତ କରିଥିବାରୁ ଇନ୍ଦୋର ହସ୍ପିଟାଲରେ ଯୁବତୀ ଜଣଙ୍କ ଭର୍ତ୍ତି ହୋଇଛନ୍ତି। ଏମିତି କାଣ୍ଡ କରିବା ପରେ ନିଜେ ବି ସୁଇସାଇଡ୍ କରିଛି ସୁଭାଷ। ତେବେ ଯୁବତୀ ଜଣଙ୍କ ଅନ୍ୟ ଧର୍ମର ବୋଲି କୁହାଯାଉଛି। ଏ ପୁରା ଘଟଣା ଘଟିଥିଲା କିଛି ଏଇଭଳି ଢଙ୍ଗରେ। ପୋଲିସ କନେଷ୍ଟବଳ ସୁଭାଷ ରବିବାର ରାତିରେ ପ୍ରେମ ପ୍ରସଙ୍ଗ ପାଇଁ ପ୍ରେମିକା ଶିବାନୀର ଘରେ ପହଞ୍ଚିଥିଲା। ଆଉ ଏହାପରେ ଉଭୟ ଏହି ବିଷୟକୁ ନେଇ କଥା ହୋଇଥିଲେ। ହେଲେ କିଛି ବି ନିଷ୍କର୍ଷ ବାହାରି ପାରିନଥିଲା। ଏହାପରେ ରାଗ ଜର୍ଜରିତ ହୋଇ ପ୍ରେମିକାର ପିତା ଜାକିର ଖାନଙ୍କୁ ଘଟଣାସ୍ଥଳରେ ହିଁ ଗୁଳି ମାରିଥିଲା ସୁଭାଷ, ଯେଉଁଠାରେ ତାଙ୍କର ହୋଇଥିଲା ମୃତ୍ୟୁ। ଯୁବତୀଙ୍କୁ ବି ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇ ନିଜେ କରିଥିଲା ଆତ୍ମହତ୍ୟା। ଏମିତି ଭାବରେ ନିଜକୁ ଶେଷ କରିବା ସହ ପ୍ରେମକୁ ବି ଶେଷ କଲା ସୁଭାଷ। ପରେ ଖବର ପାଇ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏପରି ଘଟଣା ଉପରେ ଆପଣଙ୍କର ମତାମତ କ'ଣ? ସତରେ କ'ଣ ପ୍ରେମରେ ବିଫଳ ହେଲେ ଏମିତି ଜଘନ୍ୟ ଅପରାଧ କରିବା ଉଚିତ, ନା ସବୁକିଛି ଭୁଲିଯାଇ ଜୀବନରେ ଆଗକୁ ବଢ଼ିବା ଉଚିତ? ନିଶ୍ଚୟ ଆପଣଙ୍କ ମତାମତ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.